ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ସ୍ୟାମସଙ୍ଗର ଭଏସ୍ ରେକର୍ଡ଼ରକୁ ନେଇକି। ଏଠି ଆପଣଙ୍କୁ ବହୁତ ଆମେଜିଂ ହିଡେନ୍ ଟ୍ରିକ୍ ବତେଇବି। ଆପଣ ତ ଦେଖିଥିବେ ସ୍ୟାମସଙ୍ଗର ଯେଉଁ ଅଫିସିଆଲ ଭଏସ୍ ରେକର୍ଡ଼ର ଅଛି, ଏଇ ଯେଉଁ ଆପଣ ଦେଖୁଛନ୍ତି ରେଡ଼୍ କଲର୍ରେ, ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ଭଏସ୍ ରେକର୍ଡ଼ର ଓପନ୍ କରିକି ଆପଣ ଭଏସ୍ ରେକର୍ଡ଼ିଂ କରନ୍ତି। କିନ୍ତୁ ଏଠି ଗୋଟେ ହିଡେନ୍ ଟ୍ରିକ୍ ଅଛି, ବହୁତ ସାରା ଲୋକଙ୍କୁ ଜଣା ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସ୍ୟାମସଙ୍ଗର ଭଏସ୍ ରେକର୍ଡ଼ରରେ କ'ଣ ରହିଛି ହିଡେନ୍ ଟ୍ରିକ୍, ବହୁତ ୟୁଜଫୁଲ୍ ଟ୍ରିକ୍, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଟ୍ରିକ୍ କ'ଣ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ ସ୍କ୍ରିନ୍ ମୁଁ ଲକ୍ କରୁଛି। ଯେମିତିକି ଆପଣ ଦେଖିପାରୁଛନ୍ତି ମୋବାଇଲର ସ୍କ୍ରିନ୍ ଲକ୍ ଅଛି। ଲକ୍ ସ୍କ୍ରିନ୍ରେ ଯଦି ଆପଣ ୱାଚ୍ ଉପରେ ଦୁଇଥର କ୍ଲିକ୍ କରିବେ, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଡାଇରେକ୍ଟ ଆପଣ ଏଠୁ ଭଏସ୍ ରେକର୍ଡ଼ିଂ କରିପାରିବେ। କ'ଣ କରିବେ? ଏଠି କ୍ଲିକ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ଭଏସ୍ ରେକର୍ଡ଼ିଂ ଏଠି ଷ୍ଟାର୍ଟ ହେଇସାରିଛି। ପଜ୍ କରିବା ପାଇଁ ଚାହିଁବେ, ଏଠୁ ଆପଣ ପଜ୍ କରିପାରିବେ। ସେଭ୍ କରିବା ପାଇଁ ଏଠି କ୍ଲିକ୍ କରିବେ, ହଟିବା ପାଇଁ ଏଠୁ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କରିବେ, ଭଏସ୍ ରେକର୍ଡ଼ିଂ ସେଭ୍ ହେଇଯିବ। ତ ଡାଇରେକ୍ଟ ଆପଣ ଲକ୍ ସ୍କ୍ରିନ୍ରୁ ହିଁ ଭଏସ୍ ରେକର୍ଡ଼ିଂ କରିପାରିବେ। ପୁଣି ଥରେ ଦେଖାଉଛି, ଆପଣ ଦେଖିବେ ସ୍କ୍ରିନ୍ ଲକ୍ ହେଇସାରିଛି। ଦେଖୁଛନ୍ତି ସ୍କ୍ରିନ୍ ଲକ୍ ଅଛି। ତ ଏଠି ଆପଣ ଯଦି ୱାଚ୍ ବଟନ୍ରେ ଦୁଇଥର କ୍ଲିକ୍ କରୁଛନ୍ତି, ଡବଲ୍ କ୍ଲିକ୍ କରିବେ, ତ ଡାଇରେକ୍ଟ ଆପଣ ସିକ୍ରେଟଲି ଭଏସ୍ ରେକର୍ଡ଼ିଂ କରିପାରିବେ ଲକ୍ ସ୍କ୍ରିନ୍ରୁ। ଏଠି କ୍ଲିକ୍ କରିବେ, ଭଏସ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ପଜ୍ କରିବା ପାଇଁ ଚାହିଁଲେ ଏଠୁ ପଜ୍ କରିପାରିବେ, ସେଭ୍ କରିବା ପାଇଁ ଏଠି କ୍ଲିକ୍ କରିବେ, ଭଏସ୍ ରେକର୍ଡ଼ିଂ ଏମିତି ଆପଣ କରିପାରିବେ। କିନ୍ତୁ ଏଇ ସେଟିଂ ଆପଣଙ୍କୁ ମିଳିବ କେମିତି, କେମିତି ଆକ୍ଟିଭେଟ୍ କରିବେ? କାରଣ ଇଏ ଆଗରୁ ଆକ୍ଟିଭେଟ୍ ହେଇନଥାଏ, ଆକ୍ଟିଭେଟ୍ କରିବାକୁ ପଡ଼ିଥାଏ। କ'ଣ କରିବେ? ମୋବାଇଲରେ ସେଟିଂ ଓପନ୍ କରିବେ, ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ଅପସନ୍ ଅଛି ଲକ୍ ସ୍କ୍ରିନ୍, ସିଲେକ୍ଟ କରିବେ, ୱିଜେଟ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି music, weather, schedule, alarm, voice recorder, digital routine। ଯେମିତିକି ଏଠି ମୁଁ ଭଏସ୍ ରେକର୍ଡ଼ର ସେଟିଂକୁ ଅନ୍ କରିଛି, କେବଳ ଏଇ ସେଟିଂକୁ ଅନ୍ କରିବେ। ଅନ୍ କଲା ପରେ ଯଦି ଏବେ ଆପଣଙ୍କ ମୋବାଇଲରେ ସ୍କ୍ରିନ୍ ଲକ୍ ଅଛି, ତ ଆପଣ ଲକ୍ ସ୍କ୍ରିନ୍ରୁ ମଧ୍ୟ ଡାଇରେକ୍ଟ ଭଏସ୍ ରେକର୍ଡ଼ିଂ କରିପାରିବେ। କେବଳ ୱାଚ୍ ବଟନ୍ରେ ଦୁଇଥର କ୍ଲିକ୍ କରିବେ, ରେକର୍ଡ଼ର ଅନ୍ ହେଇଯିବ, ଏଠୁ ଆପଣ ରେକର୍ଡ଼ିଂ କରିପାରିବେ। ବହୁତ ଆମେଜିଂ ଟ୍ରିକ୍ ଥିଲା। ଯଦି ଆପଣ ଜାଣିଥିଲେ ନିହାତି କମେଣ୍ଟ କରିକି ଜଣାଇବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତ ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଆପଣ ଦିନଟି ଭଲ ହଉ, ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।